ଶାରଦୀୟ ଦୁର୍ଗାପୂଜା ପାଇଁ ସମଗ୍ର ରାଜ୍ୟ ଚଳଚଞ୍ଚଳ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ରାତିରେ ଝିକିମିକି ଏଲ୍ଇଡି ଲାଇଟ୍ର ଆଲୋକମାଳାରେ ଝଲସୁଛି ରାଜଧାନୀ। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ ଚୁଡ଼ିରେ ପ୍ରସ୍ତୁତ ହୋଇଥିବା ତୋରଣ ଭିତରେ ଶୋଭା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଉ ମଣ୍ଡପ ଭିତରେ ନାଲି ନୀଳ ଆଲୋକମାଳାରେ ଚକମକ କରୁଛି ପୂଜା ପେଣ୍ଡାଲ। ଆଜି ଷଷ୍ଠୀରେ ବେଲବରଣୀ ପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦର୍ଶକଙ୍କ ଶୃଙ୍ଖଳିତ ଦର୍ଶନ ସହ ବୃଦ୍ଧ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ କମିଟି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ଆଶା ଆଉ ଭରସା ଅଛି ଯେ ରସୁଲଗଡ଼ ଦୁର୍ଗାପୂଜା କମିଟି କିଛି ନୂଆ କରି ଦେଖାଇବ। ସେ ଚିନ୍ତାଧାରା ନେଇକି ଆମେ ଏ ବର୍ଷ ମଧ୍ୟ କିଛି ନୂଆ କରିଛୁ। ଚୁଡ଼ି ଏବଂ କାଚ ଗୁଣ୍ଡରେ ତିଆରି ହେଇଛି ଏକ ସ୍ୱତନ୍ତ୍ର ନୂଆ ମନ୍ଦିର, ଯାହାକି ମୁଁ ଭାବୁଛି ବହୁତ ଭକ୍ତମାନଙ୍କୁ ଭଲ ଲାଗିବ। ଭୁବନେଶ୍ୱର ଓଡ଼ିଶା ଭିତରେ ମଧ୍ୟ ଏକ ନମ୍ବର ସ୍ଥାନ ଗ୍ରହଣ କରିବ ବୋଲି ମୁଁ ଅନୁଭବ କରୁଛି।
ସେହିଭଳି ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଗୁଜୁରାଟର ରାମନାରାୟଣ ଟେମ୍ପଲ ଶୋଭା ପାଉଛି। ଏଠାରେ ମାଙ୍କ ପାଇଁ 2.5 କ୍ୱିଣ୍ଟାଲ ଚାନ୍ଦିରେ ପ୍ରସ୍ତୁତ ହୋଇଥିବା ମେଢ଼ ଏଥର ବିଶେଷ ଆକର୍ଷଣ ସାଜିବ। ଇଲେକ୍ଟ୍ରିକ୍ ପାଇପ୍, କେସିଂ, ପ୍ଲାଏ ଓ ବିଟ୍ରେ ତିଆରି ହୋଇଛି ସୁଉଚ୍ଚ ତୋରଣ। ପାରମ୍ପରିକ କଳାକୃତିକୁ ଏହି ତୋରଣରେ ସ୍ଥାନ ଦିଆଯାଇଛି। 39 ବର୍ଷରେ ପାଦ ଥାପିଥିବା ଏହି ଦୁର୍ଗାପୂଜା ସମିତି ପ୍ରତିବର୍ଷ ନୂଆ ନୂଆ ଢଙ୍ଗର ତୋରଣ ଓ ଆଲୋକମାଳା ଦର୍ଶକମାନଙ୍କୁ ଭେଟି ଦେଉଛି।
ସବୁବେଳେ ଆମେ ନୂଆ ନୂଆ ମେଟେରିଆଲ ବି ୟୁଜ୍ କରିଥାଉ। ତେଣୁ ଏଇଟା କଳାକୃତି, ଯେହେତୁ ମନ୍ଦିରରେ କଳାକୃତି, ପୁରାତନ କଳାକୃତି ବହୁତ ଥାଏ, ସେଥିପାଇଁ ବହୁତ ଚେଷ୍ଟା କରାଯାଇଛି ଯେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଫଟୋ ଆଉ କଳାକୃତି, ଫୁଲ ଏଇ ଟାଇପ୍ର ଲଗାଇକି ସେ ତୋରଣଟିକୁ ତିଆରି କରାଯାଇଛି।
ସମସ୍ତ ପ୍ରକାର ଶୁଭ ସ୍ରୋତ ଅଛି। ପଣ୍ଡିତମାନେ ଯିବେ, ସେଠି ବସିବେ, ବେଲଗଛ ମୂଳେ ପୂଜାପାଠ ହେବ, ସେଠୁ କିଛି ଆସିବ, ଆସିକି ମାଆଙ୍କ କତିରେ ରହିବ, ତାପରେ ପୁଣି ମାଆଙ୍କର କାଲି ପୂଜା ଆରମ୍ଭ ହେବ।
ପୂଜା ମଣ୍ଡପ ଭିତରେ ଚାନ୍ଦି ମେଢ଼କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜଣେ ଲେଖାଏଁ ଗନ୍ମ୍ୟାନଙ୍କୁ ନିଯୁକ୍ତି କରାଯାଇଛି। ଏହାସହ ସିସିଟିଭି ମାଧ୍ୟମରେ ଅପରାଧୀଙ୍କ ଉପରେ କଡ଼ା ନଜର ରହିଛି। ପୂଜାରେ ମାଙ୍କ ଆଶୀର୍ବାଦ ନେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିଏସ୍ସି ନ୍ୟୁଜ୍।